6 ମାସ ପରେ ଜେଲରୁ ମୁକୁଳିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ। ଯାଇପାରିବେନି ସିଏମ୍ଓ, ସରକାରୀ କାଗଜରେ କରିପାରିବେନି ଦସ୍ତଖତ। ସିବିଆଇ ପଞ୍ଜୀକୃତ ମାମଲାରେ 10 ଲକ୍ଷ ଟଙ୍କା ବଣ୍ଡରେ ବେଲ୍। ଆପ୍ କ୍ୟାମ୍ପରେ ଉତ୍ସବ। ପୁରୀ କେନ୍ଦ୍ରାପଡ଼ା ପରେ ଗଞ୍ଜାମରେ ବାର୍ଡ ଫ୍ଲୁ ସନ୍ଦେହ। ସାନଖେମୁଣ୍ଡି ବ୍ଲକର ପାତୁଡ଼ା ପୋଖରୀରେ ପଡ଼ିଛି ଶହ ଶହ ମଲା କୁକୁଡ଼ା। କିଏ ଏବଂ କାହିଁକି ମୃତ କୁକୁଡ଼ା ଫିଙ୍ଗିଛି ଏଯାଏ ହୋଇନି ସ୍ପଷ୍ଟ। କୁକୁଡ଼ା ପଡ଼ିଥିବା ସ୍ଥାନରୁ 100 ମିଟର ଦୂରରେ ଅଛି ତିନୋଟି କୁକୁଡ଼ା ଫାର୍ମ। ଲୋକେ ଭୟଭୀତ। ଖଣ୍ଡଗିରି ଦୃଷ୍ଟି ଆପାର୍ଟମେଣ୍ଟରେ ଆଉଟ ହାଉସରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ଜଣେ ଯୁବକ ସହ ରହୁଥିଲେ ମୃତ ଯୁବତୀ। ମୃତଦେହ ମିଳିବା ପରେ ଯୁବକ ଫେରାର ଥିବା ସୂଚନା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଶ୍ରୀମନ୍ଦିର ରୋଷଘରେ ଲୁହା କଢ଼େଇରେ ରାନ୍ଧିବା ଘଟଣା, କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରୋଷଘର ପରିଦର୍ଶନ କରି କଢ଼େଇ ଜବତ ସହ 7 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। କହିଲେ, ଶ୍ରୀମନ୍ଦିର ପରମ୍ପରା ବିରୋଧୀ କାର୍ଯ୍ୟ ବରଦାସ୍ତ ନୁହେଁ। ସମ୍ବଲପୁରରେ ହେବ ଦ୍ୱିତୀୟ ଏମ୍ସ କ୍ୟାମ୍ପସ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କ୍ୟାମ୍ପସ ନେଇ ପ୍ରସ୍ତୁତି ଜୋରଦାର। କ୍ୟାମ୍ପସ ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ।
ହେଡଲାଇନ୍ସର ପ୍ରାୟୋଜକ।